ଶିମିଳିପାଳର ପିଠାବଟା ରେଞ୍ଜରେ ବଣୁଆ ଘୁଷୁରୀ ମାଂସ ଜବତ, ୩ଗିରଫ। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟର ପିଠାବଟା ରେଞ୍ଜରେ ବଣୁଆ ଘୁଷୁରୀ ଶିକାର କରି ମାଂସ ପ୍ରସ୍ତୁତ କରୁଥିବା ସମୟରେ ବନ ବିଭାଗ କର୍ମଚାରୀ ମାଡ଼ି ବସିଥିଲେ ଏବଂ ଏହି ଘଟଣାରେ ୩ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ତେବେ ଗିରଫ ୩ ଜଣ ହେଉଛନ୍ତି ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ରାମହରିପୁର ଗ୍ରାମର ବୁଧିଆ ସିଂ, ଗୁରା ସିଂ ଓ ଧର୍ମୁ ସିଂ ବୋଲି ଜଣାପଡ଼ିଛି। ତେବେ ତାଙ୍କ ନିକଟରୁ କଞ୍ଚା ମାଂସ ସହିତ ରନ୍ଧା ମାଂସ ଜବତ କରିଛି ବନ ବିଭାଗ। ଶନିବାର ୩ ଜଣଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ବେଳେ ଏନେଇ ଶନିବାର ରାତି ପ୍ରାୟ 10 ଘଟିକା ସମୟରେ ଶିମିଳିପାଳର ଡେପୁଟି ଡାଇରେକ୍ଟର ଦକ୍ଷିଣ ସମ୍ରାଟ ଗୌଡ଼ା ଏନେଇ ସୂଚନା ପ୍ରଦାନ କରିଛନ୍ତି।